ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଘଟଣ। ହସ୍ପିଟାଲ ସୁଇପର ରବୀନ୍ଦ୍ର ମୁଖୀ ଓ ତାଙ୍କର ସମ୍ପର୍କୀୟଙ୍କ ମାଡ଼ରେ ପୁରୁଷୋତ୍ତମ ଜେନା ନାମକ ଜଣେ ରୋଗୀ ଗୁରୁତର। ଗୁରୁତରକୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ସିଙ୍ଗଲା ଥାନା ପୋଲିସ ପହଞ୍ଚି ରବୀନ୍ଦ୍ରର ଭଣଜା ଓ ପୁଅକୁ ଥାନାରେ ଅଟକ ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶକୋଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସୁଇପର ରବୀନ୍ଦ୍ର ପୁରୁଷୋତ୍ତମକୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଓ ଭଣଜାକୁ ଡାକି ପୁରୁଷୋତ୍ତମକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର କ୍ଷତ ହୋଇଥିବାରୁ ଡାକ୍ତର ତାଙ୍କୁ ବାଲେଶ୍ୱରକୁ ରେଫର କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ହେବାରୁ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି। ତେବେ ଥାନାରେ ଉଭୟ ପକ୍ଷରୁ ଏତଲା ହୋଇନଥିବା ଜଣାପଡ଼ିଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.
ବସ ଜମାନ ବସ।
ହେଲା ଫଳ ଇଏ ରବି ମୁଖୀ ସାର୍ ଫୋନ୍ କରିକି ତା ଭଣଜାକୁ, ତା ପୁଅକୁ ଡାକିଛି। ତାପରେ ସେମାନେ ଭୁଜାଲି ଆଉ ଛୁରୀ ଫୁରୀ ଆଣିକି ୟାକୁ ପାଟା ମରା କରି ତାକୁ ମଥା ଫୁଟି।
ତ ମଦ ପିଇ ନିଶାରେ ଆସି କେତେବେଳେ କେମିତି ମାନେ ଇଏ କରନ୍ତି, ଗଣ୍ଡଗୋଳ କରନ୍ତି। ଆଜି ବି ସେଇଭଳିଆ କିଛି ଗୋଟେ ଘଟିଲା। ମୁଁ ତ ପୁରା ସ୍ପଟ୍ ଉପରେ ନଥିଲି, କିନ୍ତୁ ସେ ଲୋକ, ଯେଉଁ ଲୋକ ସହ ଗଣ୍ଡଗୋଳ ହେଇଛି, ଯେଉଁମାନେ ହେଇଛି, ସିଏ 3, 3:30 ଆରାଉଣ୍ଡ ହବ ଆସିଥିଲା ହସ୍ପିଟାଲକୁ। ସେତେବେଳେ ସେ ନିଶାସକ୍ତ ଥିଲା। ଆଉ ସିଏ ଆମର ଜଣେ କର୍ମଚାରୀ, ସ୍ୱତନ୍ତ୍ର କର୍ମଚାରୀ।
କତିକି ଯାଇଥିଲେ। ସୁଇପର କତିରେ ଯାଇ କହିଲା କି ସିଏ ଅଶ୍ଳୀଳ ଭାଷା କହିଛି। ଅଶ୍ଳୀଳ ଭାଷା କହିଲା ପରେ ଇଏ ବି ଭାଷା କହିଛନ୍ତି। କହିଲା ପରେ ସେଇଠୁ ଗଣ୍ଡଗୋଳ ସୃଷ୍ଟି ହେଇଛି। ଗଣ୍ଡଗୋଳ ସୃଷ୍ଟି ହେଲା ପରେ ସିଏ ତା ପୁଅକୁ ଆଉ ତା ଭଣଜାକୁ କହିଛି, ଛୁରା ଫୁରା ଠେଙ୍ଗା ଫେଙ୍ଗା ସବୁ ଘିନିକି
କିଏ କହିଛି?
ସୁଇପର ରବି। ନା, ଆଉ ସବୁ ଘିନିକି ଆସ। ଘିନିକି ଆସିଲା ପରେ ଇଏ ଏକା ଆଉ ମୁଣ୍ଡ ବାଡେଇକି ମୁଣ୍ଡଟା ପୁରା ସିଲେଇ ହେଇଛି। ଏଠି ହସ୍ପିଟାଲ ଡାକ୍ତରକୁ ସିଲେଇ କରିଛନ୍ତି ନା। ତାପରେ ଏରକମ ଭାବରେ ମାରିଛନ୍ତି ଛୁରା ଫୁରାରି ଡେଣାର ପୁରା ରକ୍ତର ପୁରା ଉଦା, ସେଇ ରକ୍ତ ଭେଜା ସେ ଯାଇଛନ୍ତି ବାଲେଶ୍ୱର ହସ୍ପିଟାଲ।